ପିନ୍ଧ। ଏ ଭାଉଜ ଗିଫ୍ଟ କଲେ ସାନ ଜୋଇଁଙ୍କୁ। ଗିଫ୍ଟ ହେଲା, ଗିଫ୍ଟ ହେଲା। ୱାଓ, ତାଳି ତାଳି।
ହେଲା ଆଉ କଣ?
ଦଶହରା ସ୍ପେଶାଲ ବାବୁଙ୍କୁ ଦେଲି ଗୋଲ୍ଡ ଗିଫ୍ଟ। ଅଲରେଡ଼ି ଦେଇଦେଲି ଆଉ ମାନେ ଖୁସିରେ ହେଲା। ଏଇ ହାତଟା ଏଇଟା।
ହଁ।
ଏ ତିନିଟା ଏଇଟା ଭଲ ଅଛି।
ତମେ ପା କହୁଥିଲ ଗୋଟେ ଇଏ ନବ ବୋଲି, ମଙ୍ଗଳସୂତ୍ର ଗୋଟେ ଦେଖୁନ ନହେଲେ।
ଏଇ ମଙ୍ଗଳସୂତ୍ର ହେଇଯାଉଛି, କିନ୍ତୁ ଏଇଟା ଚେନ୍ ଟାଇପ୍ର ହେଇଯାଉଛି।
ଚେନ୍ ଟାଇପ୍ର ହେଇଯାଉଛି ଟିକେ, ମଙ୍ଗଳସୂତ୍ର ହେଲା ଅଲଗା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ଆମ ପିକୁ ଏଇଟା ଏବେ ଆମର ବାହାରିଗଲେଣି ଡ୍ୟାନ୍ସ କ୍ଲାସ୍କୁ। ଆଉ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ଆମେ ଯିବୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ। ସେ ଇମ୍ପୋର୍ଟାଣ୍ଟ କାମଟା ଏଇଟା ଆପଣମାନେ ଆଗକୁ କଣ୍ଟିନ୍ୟୁ କଲେ ପାଇବେ। ପାଇବେ ଅଲରେଡ଼ି ପାଇସାରିଲେଣି ଥମ୍ବନେଲ୍ରେ ନା, ଠିକ୍ ନା? ଆଉ ସେଥିପାଇଁ ଆମର ବାବୁ ଆଜି ପୁରା ହାପି ହାପି। ଯିବା।
ଚାଲ।
କ'ଣ ପାଇଁ ଏତେ ଖୁସି କି? ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ପାଇବେ ନା କି? ଚାଲ ମାମା, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ଟା କଲେ ବଢ଼ିଆ ଲାଗନ୍ତା, କାହିଁକିନା ମୋ ମାଆଟା ବହୁତ ଦିନ ହେଲା କିଛି କହିନାହାନ୍ତି। ଆଉ ତମର ଏଇଟା ଟିକେ ଅଛି କି? ମୋତେ ଟିକେ ଗୋଡ଼ି ଭଳିଆ ଲାଗୁଛି। ଅଛି କି ମା? ବଥା ଅଛି? ଫୁଲା କମିଯାଇଛି, ହାଲକା ଟିକେ ବଥା ଅଛି। ହଉ, ଆଉ କ'ଣ କହିବ? ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି କରିଦିଅ ପଳେଇବା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜବରଦସ୍ତି ଆଜି ଦେବେ ଆଉ।
ଦେବେ ଆଉ।
ବି ଆଜି ଗାଧେଇଲା।
ହଁ, ଦେଖିଲ? ଆଉ କମେଣ୍ଟଟା କାହା ନାଁ ଦେବେ?
କମେଣ୍ଟ।
କୁନି ବେବି ନାଁରେ? କୁନି ବେବି ନାଁରେ ଦେବେ ଆଉ। ଚାଲ।
ଜବରଦସ୍ତି ଦେବେ ସବୁବେଳେ।
ଜବରଦସ୍ତି ଦେବେ ସବୁବେଳେ। ତ ଚାଲ, ଜବରଦସ୍ତି କରିକି ଆମେ ପଳେଇବା ଯାଇକି ଆମ କାମ ସାରିଦେବା।
ମାଡ଼ି ଚାଲ।
ଚାଲ, ମାଡ଼ି ଚାଲ। ମୋ ମା କହିଲାଣି ମାଡ଼ି ଚାଲ, ତ ଏବେ ଆମେ ଚାଲିଲୁ, ମାଡ଼ି ଚାଲିଲୁ। ଚାଲ କାମ। ଆଉ ଆଜି ସ୍ପେଶାଲ ବାବୁ ପୁରା ହାପି ଅଛନ୍ତି। ମୁଁ ଜାଣିଛି ସେ ଜଣାଉନାହାନ୍ତି, କିନ୍ତୁ ମୁଁ ଜାଣିଛି ସେ ପୁରା ଖୁସି ଅଛନ୍ତି ଆଜି। ଆଉ ମୁଁ ବି ବହୁତ ଖୁସି ଅଛି, କାହିଁକି କିଛି ନା କିଛି ଗୋଟେ ତାଙ୍କ ପାଇଁ କରିବାକୁ ଯାଉଛି, ତ ସେଥିପାଇଁ ମୁଁ ପୁରା ହାପି ଅଛି। ଚାଲ ଯିବା। ଏଠି ଛାଡ଼ିଦେଲି ଆମର ଝିଅକୁ। ଏବେ କୁଆଡ଼େ?
ଚାଲ ଯିବା।
ଯିବା ଟାର୍ଗେଟ। ଚାଲ, ଆଉ ଲେଟ୍ ନାହିଁ। ଫଟାଫଟ ସେସବୁ କାମରେ ଲେଟ୍ ହେଲେ ଭଲ ନାହିଁ, ନାଇଁ କି? ନା କ'ଣ? ଚାଲ ଚାଲ। ଏବେ ଗଲେ ସାଙ୍ଗେ ସାଙ୍ଗେ ଜାଣିଦେବେନି, କହିବା କ'ଣ ଦରକାର? ବାବୁଙ୍କ ହସରୁ ଜାଣିପାରୁଛି ସିଏ କେତେ ହାପି ଅଛନ୍ତି, ନା କି? ମୋ ଖୁସିର ରହସ୍ୟ କ'ଣ? ତମ ଖୁସିର ରହସ୍ୟ, ତମ ଖୁସିର ରହସ୍ୟ କ'ଣ? ଷ୍ଟ୍ରଙ୍ଗ। ଚାଲ, ବସି ପଡ଼ିଲାଣି। ଓହୋ, ପୁରା ଦେଖିବାକୁ ରେଡ଼ି ହେଲେଣି। ଦେଖ ଦେଖ ଦେଖ।
ଦେଖିଲ କୋଉ ମଡେଲ ଭଲ ଲାଗୁଛି।
କୋଉ ଟାଇପ୍ର ଦେଖିছে? ଡେଲି ୟୁଜ୍ କରିବା ନା ଓକେଜନ୍ରେ?
Daily use.
Daily use ପାଇଁ ଦେଖନ୍ତୁ।
ଯୋଉ କଡ଼ା ଟାଇପ୍ର, ଚେନ୍ ଟାଇପ୍ର ନାହିଁ, ଏ ଟିକେ ଏତେ ପିନ୍ଧିଲେ।
ଦେଖନ୍ତୁ କୋଉଟା ଭଲ ଲାଗୁଛି।
ଏଇଟା କ'ଣ ଲାଗୁଛି?
ଏଟା ବି ଆପଣ ଡୁଅଲ୍ କରି ପିନ୍ଧିପାରିବେ, ମାନେ ଏପଟ ସାଇଡ଼୍ କରି ପିନ୍ଧିପାରିବେ, ପ୍ଲସ୍ ଏମିତି ପ୍ଲେନ୍ କରିକି ପିନ୍ଧିପାରିବେ।
ଏଇଟା କେତେ ଗ୍ରାମ ଅଛି ଏଇଟା?
24 ଗ୍ରାମ।
ଟିକେ ଓସାର ହେଇଥିଲେ ଭଲ ଲାଗିଥାନ୍ତା।
ଓସାର, ଆଉ ଟିକେ ଓସାର ଦେଖ, ତମ ଚଏସ୍। ଫାଇନାଲ୍ ହେଲା।
ଭଲ ଅଛି ତ, ଡିଜାଇନ୍ ବି ଭଲ ଅଛି।
କେତେ ଦେଖି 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 ଲାଷ୍ଟ ଏଇ ଡିଜାଇନଟାକୁ କହିଲେ ଭଲ ଲାଗୁଛି।
ନାଇଁ, ମୋତେ ଆକ୍ଚୁଆଲି ସେଇ ଚେନ୍ ଡିଜାଇନଟା ପସନ୍ଦ। ଏଇଭଳିଆ ଡିଜାଇନ୍, ଏଇ ମଝିଟା ଖାଲି ଚେନ୍ଟା, ଏଇ ମଝି ବଡ଼ ବଡ଼ ପିସ୍ ନଥିବ, ଖାଲି ଚେନ୍ଟା ଥିବ।
ଚେନ୍ ଥିବ। ଦେଖିବା ଆଉ ଯୋଉଟା ଭଲ ଲାଗିବ ସେଇଟା ନେବା ଆଉ।
ଦେଖିବା ଆଗକୁ କ'ଣ ହେଉଛି।
ହଁ, ଠିକ୍, ଯୋଉଟା ଯିବ ସେଇଟା ଫାଇନାଲ୍। ନ ଯିବା ପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଓକେ, ଦେଖିବା କେମିତି ଲାଗୁଛି ପିନ୍ଧିଛ ଯୋଉ।
ସେପଟେ କ'ଣ ଚାଲିଛି ଦେଖିଲ? ବଢ଼ିଆ ଲାଗୁଛି ଏଇଟା।
ନେଟ୍ ତମକୁ ହବନି।
ମତେ ହବନି ଇଏ।
ପୁରା ତାଙ୍କର ସରୁ।
ମସ୍ତ ଲାଗୁଛି ଲୋ। ଏଇ ହାତଟା।
ଭଲ ଡିଜାଇନ୍ ଅଛି।
ଟିକେ ମୋର ଟିକେ ମୋଟା ମୋଟା ଆଙ୍ଗୁଳି ତ, ସେଇଥିପାଇଁ ପଶୁନି। ଦବ ନା ଗୋଟେ?
ଦେଇଦେବି, ନେଇଯାଅ।
ଦେଇଦେଲ, thank you.
ଆଉ ଦୁଇ ଚାରିଟା ଦେଖିବ କି?
କ'ଣ ସବୁ ଯାଉଛି, ଘରେ ଯାଇ ସବୁ ସେୟାର। ଆଜି ସମସ୍ତଙ୍କୁ ଖୁସି କରିବା ନାଇଁ କି? ଆଉ କ'ଣ ଦେଖୁଥିଲି?
ନା, ମୁଁ ଗୋଟେ ରିଙ୍ଗ ନେବି।
ତମ ରିଙ୍ଗ ଏତେ ଅଛି, ଆଉ ରିଙ୍ଗ ନବ?
ଆଉ ଗୋଟେ ଚେନ୍।
ନଉନା।
ପୂଜା।
ଯୋଉଟା ନେଲ ସେତିକିରେ ବି ଖୁସି ହେଇଯାଅ।
ପୂଜା ଅଫର୍।
ଏଇଟା।
ସେ ବ୍ରାଇଡାଲ ମ୍ୟାଡ଼ାମ ଦେଖିବେ ନା?
ସବୁ ଆଙ୍ଗୁଳି ଦେଇଦିଅ, ମୁଁ ନେଇକି ପଳାଏ।
ଭଲ ଲାଗୁଛି ତ।
ଏଇଟା ବି ଭଲ ଲାଗିବ।
ଦେଖୁଛି, ଦେଖିବା କେତେଟା ନେଉଛି ଆଜି, ନାଇଁ କି? ବଢ଼ିଆ ଲାଗୁଛି ଡିଜାଇନ୍ ହେଲା।
ଇଏ ବି ଆଡ଼ଜଷ୍ଟେବୁଲ୍ ବାଲା ଅଛି, ଆପଣଙ୍କୁ ଠିକ୍ ହେବ। ସାଇଜ୍ ବଡ଼ ଛୋଟ ଆପଣ କରିବେ ନା, ଯେଉଁ ଆଙ୍ଗୁଠିରେ ଚାହିଁଲେ ବି ପିନ୍ଧିପାରିବେ।
ସେଇଟା ବି ଭଲ ଲାଗୁଛି।
ଟିକେ ଅଧିକ ଅଛି। ମୋ ରିଙ୍ଗଟା କେତେ ଆସିବ ଭାଇ?
4 ଗ୍ରାମ।
4 ଗ୍ରାମ ବେଶୀ। ଦେଖୁଛି।
ଭଲ ଡିଜାଇନ୍ ଅଛି।
4 ଗ୍ରାମରେ ପୁରା ମଜବୁତ ବାଲା ପଡ଼ିଛି।
ଏଇଟା ନେଇଯାଅ, ଫାଇନାଲ୍।
ଏଇଟା?
ହଁ।
ଏ ତିନିଟା ଭିତରୁ ଏଇଟା ଭଲ ଲାଗୁଛି।
ଭଲ ତ ଲାଗୁଛି ସବୁ।
ମୋତେ ଆଉ ଗୋଟେ ଭଲ ଲାଗୁଛି, ମୁଁ ସେଇଟା ଫିକ୍ସ କରିଛି।
ଏଇପଟା।
ଏଇ ଡିଜାଇନଟା ଦେଖ, ବଢ଼ିଆ ଲାଗୁଛି। ଏଇଟା ବି କିଛି ଖରାପ ଲାଗୁନି, ଭଲ ଲାଗୁଛି ସବୁ ଡିଜାଇନ ଭଲ ଲାଗୁଛି। ବାକି ନବା ଦେଖିବା କୋଉଟା ଆଉ, ନହେଲେ ଦେଖିଦେଇକି ପଳେଇବା, ନବାନି ଆଉ। ପ୍ରପୋଜ।
ବିସ୍କୁଟ୍ ସେଟ୍ ଦେଖିବେ?
ଦେଖୁନାହାନ୍ତି।
ଦେଖିବେ ଏଗୁଡ଼ା। ଏଗୁଡ଼ାର କମ୍ ୱେଟ୍ ଆସିବ। ଏଇଟା 17 ଗ୍ରାମର ଅଛି, ଏଇଟା 15 ଗ୍ରାମ ପାଖାପାଖି ଆସିବ। ଏଇଟା ଲାଷ୍ଟିଂ ଭଲ ରହିବ ଆପଣଙ୍କର।
ଏଇଟା ଟିକେ ଖୋଲିଲି ଲକ୍ଟା।
ଇଏ ବି ଭଲ ଅଛି। ସେଥିରେ ଟିକେ ସର୍ଟ ହେଲେ ହୁଅନ୍ତା, ଏତେ ଲଙ୍ଗ କିଛି ଲାଭ ନାହିଁ।
ଦେଖ, ଗିଫ୍ଟ।
ତମେ ପିନ୍ଧୁନ, ନିଅ।
ହଁ, ତମକୁ ଦେବି। ଦଶହରା ସ୍ପେଶାଲ ବାବୁଙ୍କୁ ଦେଲି ଗୋଲ୍ଡ ଗିଫ୍ଟ। ଅଲରେଡ଼ି ଗୋଟେ ଚେନ୍ଟେ ପିନ୍ଧୁଛନ୍ତି, କିନ୍ତୁ ଆଉ ଗୋଟେ ଦେଇଦେଲି ଆଉ ଗୋଟେ ଖୁସିରେ ଆଉ ନା କଣ?
ସର୍ଟ ଅଛି ନା?
ହଁ।
ଭଲ ଅଛି।
ଏଇଭଳିଆ ମୁଁ ଚାହୁଁଛି।
ଏଇଟା ତାହେଲେ ନେଇଯିବା। ଭଲ।
ସର୍ଟ ଥିବ ତମର, ଆରଟା କଣ ଅଛି ନା, ଲଙ୍ଗ ପଳେଇ ଆସୁଛି ନାଇଁ?
ଦେଖା ହଉନି।
ହଁ।
ଏଇଟା ବି ସର୍ଟ।
ହଁ, ୟା ଡିଜାଇନ୍ ଭଲ ଲାଗୁନି, ୟା ଡିଜାଇନଟା ଭଲ ଲାଗୁଛି ନା?
ଏ ଲାଷ୍ଟିଂ।
ହଁ। ଏଇଟା ହେଇଗଲା ଫାଇନାଲ ନା କି?
ବେକ ରହିଗଲେ ପୁଣି ରହିଯିବ।
ଆଜି ପୁରା ଗୋଲ୍ଡ ସପିଂ ଚାଲିଛି ନାଇଁ? ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଯାଉଛି। ଚାଲ।
ତମେ ପା କହୁଥିଲ ଗୋଟେ ଇଏ ନେବ ବୋଲି, ମଙ୍ଗଳସୂତ୍ର ଗୋଟେ ଦେଖୁନ ନହେଲେ।
ଏଇ ମଙ୍ଗଳସୂତ୍ର ହେଇଯାଉଛି, କିନ୍ତୁ ଏଇଟା ଚେନ୍ ଟାଇପ୍ର ହେଇଯାଉଛି।
ଚେନ୍ ଟାଇପ୍ର ହେଇଯାଉଛି ଟିକେ, ମଙ୍ଗଳସୂତ୍ର ହେଲା ଅଲଗା।
ମସ୍ତ ଲାଗୁଛି ନା ଡିଜାଇନଟା?
ସେଠି ବା ଦିଟା ସେଇଠି।
ଭଲ ଲାଗୁଛି ଡିଜାଇନଟା।
ଦେଖିକିରି ତ ଲେଡ଼ିଜ୍ ଆଇଟମ୍ ହିଁ ସେଇଆ ନା, ଦେଖିବା ଲୋଭ ଲାଗିବ ନା। ଆମର ଯାହା କିଣିବା ପାଇଁ ଆସିଥିଲୁ, କିଣାକିଣି ସରିଗଲା। ଆପଣମାନେ ଯେମିତି ଦେଖିଲେ, ମୁଁ ଜାଣିଛି କନଫ୍ୟୁଜ୍ ହେଉଥିବେ କ'ଣ ଆସିଲା କ'ଣ ନାହିଁ। ତ ସେଇଟା ମୁଁ ଯାଇକି ଘରେ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ଚିକୁ ବେଟାଙ୍କର ଅଲରେଡ଼ି ସେଠି ସ୍କୁଲ ଛୁଟି ହେଇସାରିଲାଣି, ଯେହେତୁ ସ୍କୁଲ ମାନେ ଡ୍ୟାନ୍ସ କ୍ଲାସ୍ ଛୁଟି ହେଇସାରିଲାଣି, ସେ ୱେଟ୍ କରିଛି।
ଆମ ପୂଜା ଆଣିକି ଆସିଛି ଗୋଲେଇ ଛକକୁ। ଚାଲ ଯିବା, ସେଠି ତାକୁ ରିସିଭ୍ କରିବା। ତାପରେ ଯାଇକି ମୁଁ ଘରେ ଯାଇ ପହଞ୍ଚିକି ଆପଣମାନଙ୍କ ସହିତ ସବୁ ଡିଟେଲ୍ସ ସେୟାର କରୁଛି ନା କ'ଣ? ଆଉ ବାବୁ ତ ପୁରା ହାପି, ଆଉ ମୁଁ ବି ଟିକେ ଟିକେ ହାପି ଅଛି। ଚାଲ, ଆସିଗଲ? ଖୁସି? କ'ଣ ଖାଇବ କୁହ? କିଛି ଖାଇବନି? ହଉ, ମାମୁଁ ଘରକୁ ଟିକେ ଯିବା ଏବେ ତ, ସେଥିଲାଗି କ'ଣ ନବା ମାଇଁ ପାଇଁ କୁହ?
ମାଇଁ ପାଇଁ ବରା ନବା।
ବରା ନା ଆଲୁ ଚପ୍?
ବରା।
ମଉସା ଆଳୁ ଚପ୍?
ନା, ବରା।
ବରା। ହଉ, ମୁଁ ଦେଖୁଛି କ'ଣ ଅଛି, ଗରମ ଗରମ ନେଇକି ଯିବା ଆଉ ମାମୁଁ ଘରୁ ଯିବା ଆଉ। ହେଲା, ଖୁସି? କେତେ ଖୁସି? ବହୁତ ଖୁସି। ମୁଁ ଆହୁରି ଖୁସି କରେଇଦେବି ତମକୁ। ହେଲା, ଚାଲ ଚାଲ।
ଯିବା।
ଯିବା ମାମା।
ସାମାନ।
ଆଜ୍ଞା, ସାମାନ ଆସିଲା, ଯିବା ଚାଲ। କହିବ ମାଇଁ ସରପ୍ରାଇଜ ହେଲା, କହିଦେବ। ଦେଖିଲ କ'ଣ ଆସିଛି ତମର? ଖୋଲିକି ଦେଖ, ତା ଭିତରେ କ'ଣ ଅଛି ଖୋଲିକି ଦେଖ। ତମେ ଭାବୁଛ ଏଇ ଡଲ୍ଟା ବୋଲି?
ଖୋଲିବେନି।
ଖୋଲି ପାରୁନ? ଦିଅ, ମୁଁ ଖୋଲି ଦଉଛି। ଖୁସି ଖୁସି ସରପ୍ରାଇଜ କ'ଣ? ନିଜ ମାଇଁକି ଟିକେ ଦେଖେଇଦେବ। ମାଇଁ ଦେଖ, ଏ ଭିତରେ ପୁରେଇକି ଦେଖ, ପୁରେଇକି ଭିତରେ ଭିତରେ ପୁରେଇକି ଦେଖ ଭିତରେ।
କଣ ଏଟା?
କାହାର?
ବଢିଆ, ତାଙ୍କର ହେଇଥିବ। ଦେଖିବା ହାତ।
ମୁଁ ନେବି ନା।
ଇଏ ଆଙ୍ଗୁଳିର କଣ? କୋଉ ଆଙ୍ଗୁଳି?
ଦେଖିବା କୋଉ ଆଙ୍ଗୁଳି ହଉଛି। ମୁଁ ସରୁ ଚେମିଣି।
ମପେଇକି ଆଣିଲୁନି, ପିନ୍ଧିଥା।
ସିଏ ନା ଯାଇନଥିଲା ନା।
ହେଥିରେ ନୁହେଁ, ଦେଖୁନ, ଆରେ ଦେଖାଅ।
ସିଏ ପୁରା ଖୁସି।
ତମ
ଇଲୋ ମାଲୋ, ସେ ସ୍ୱାମୀ ମାରୁଛି।
ଦେଖ, ଏଥିରେ ନୁହେଁ, ଏଇ
କ'ଣ କହିଲୁ?
ଦିଦିର ମୁଦି ଆସିଛି।
ଏ ମାମୁଁ ଦେଲେ ଭାଣିଜୀକୁ ଗିଫ୍ଟ, ଦଶହରା ଗିଫ୍ଟ, ଦଶହରା ଭେଟି।
ଏରା ହଉନି, ଛାଡ଼।
ହଉନି?
ଯାହାକୁ ହବ ସିଏ ନେଇଯିବ, ଯାହାକୁ ହବ ସିଏ ନେଇଯିବ। ଦେଖିବା ମତେ ହଉଛି ନା।
ମତେ
ଆମ ପୁଅ ପାଇଁ ଆଣିଥିଲି, ତାକୁ ହଉଥିଲା।
ନା, ତମକୁ ହଉନି, ଏଇଟା ମତେ ହିଁ ହବ।
ପୁଅ ପାଇଁ ଆଣିଥିଲି, ତାକୁ ହଉଥିଲା। ତା ପାଇଁ ଆଣି ତାକୁ ହଉନି।
ନା, ତ କାଲି ଆଇଲେ ବଇଛି।
ଆଉ ପିକୁ?
ପରଫେକ୍ଟ ହଉଛି। ଆରେ ମମି ମୋ ପାଇଁ ଆଣିଛନ୍ତି କି?
କୋଉଠି ହଉଛି? କାଣି ଆଙ୍ଗୁଳିରେ?
ମୋ ଲିଟିଲ ଫିଙ୍ଗର ପାଇଁ। ଆଉ
ଏବେ ମାଇ ପିନ୍ଧୁଥାନ୍ତୁ।
ମୋ କାନି ଆଙ୍ଗୁଳି ଯାହା।
ହଉନି? ହଁ।
ଇଏ ଗୋଟେ ଖୋଳ।
ହଉ, ସୂତା ଗୋଡେଇ ଦେବା।
ଏମିତି ହଉଛି ଚିଙ୍ଗୁଡ଼ି।
ସୂତା ଗୋଡେଇକି ଗୁଡେଇକି ପିନ୍ଧେଇ ଦବ।
ତମର ଆଣିଲେନି? ହେଇ, ତାର ଆଣିଲୁନି କି?
ହେଇଲୋ ମା, ଏଇ ଏ ମମି ପାଇଁ ଆସି ଖାଇବାକୁ।
ଏଇ ଟିକେ ଖାଇ।
ମମି ଖାଇଦେଲେ ପୁଅ ଖୁସି ହେଇଯିବ।
ନା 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 ନା, ଭଉଣୀ ଆସିଲା ମାନେ ଭାଇ।
ଭାଇର ଆସିବ।
ମମି
ନା ନା, ଆକ୍ଚୁଆଲି ଭାଇର ଆସିଥିଲା ବୋଲି ସେ ଦେଖିକି ସେଦିନଠୁ ମାନେ କହୁଥିଲା। ସେଇଥିପାଇଁ ଭଉଣୀ ପାଇଲା।
ଏଟା ଦଶହରା ଗିଫ୍ଟ।
ହଁ।
ଇଲୋ ମାଲୋ।
ସେଟା 21 ଗିଫ୍ଟ, ସେଟା ତ କମ୍ପଲସରି।
ଆଉ ପୁଅ ଆଉ ଟିକେ ବଡ ହେଇଯାଉ, ଯେତେବେଳେ କହିବ ପିଇସି ମୋର ଏଇଟା ଦରକାର।
କହିବନି, ଦବାକୁ ପଡିବ। କାଇଁ କହିବେ ସେ?
ସେତେବେଳେ
ଯା ତ ମା କହିବ, ଯା ତ ଦାଦାକୁ କହିବ, ଯା ଯା ତ ବାପାକୁ କହିବ, ଯା ତ ଚକୋଲେଟ ଶିଖେଇ ଦବ।
ତା ବୋଉକୁ କହିବୁ, କହିବୁ ମୋ ଲାଗି ଗୋଟେ ଇଆ।
ହଁ।
ଆଉ ଯେତେବେଳେ ତୋ ବାପା
ଯେତେବେଳେ ତୋ ବାପା ଥିବ।
ଏବେ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ଦେଖେଇଦେବା, ସମସ୍ତେ ଟିକେ ଖୁସି ହେଇଯିବେ।
ସମସ୍ତଙ୍କ ପାଇଁ ସରପ୍ରାଇଜ, ପିନ୍ଧିବା ଲୋକଙ୍କ ପାଇଁ ସରପ୍ରାଇଜ, ଆମେ
ନା, ଏଇଟା ମୁଁ ଦେଇଦେଲି ତାକୁ, ସେ ତା ଯାହାକୁ ଦବ। ଆଉ ତତେ ଦେଇଦେଲି ତ ଖୁସି ଆଉ।
ମୁଁ ଯାହାକୁ ଦେବି ତ।
ହଁ।
ଓଲଟା ରଖିଛି, ବଢିଆ ହେଇଛି। ସେ ତ ଆମକୁ ଦେଇଦେଲା, ଆମେ ରଖିଦେବା ଆଉ ତାଙ୍କ ପାଖକୁ କାଇଁ ଦବା?
ହଁ ବା, ସିଏ ପଛ ପଟେ କହୁଛି, ଭାଉଜ ଭାଉଜ ମତେ ଦେଇଦିଅ ମତେ।
ଆଉ ତୁ ତ କହିଲୁ ମୁଁ ଯାହାକୁ ଦେବି।
ହଁ ପରା, ମୁଁ ତ କହିଦେଲି ନା, ତମର ତମେ ଯାହାକୁ ଦବ ଆଉ ଖୁସି ଆଉ।
ହଁ, ଜମା ନବନି, ନହେଲେ ଖଣ୍ଡ କରି ଦେଇଦେ।
ଖଣ୍ଡେ କରିଦେଇ ସବୁ ଫାଳେ ମନୋଜକୁ ଫାଳେ ଦେଇଦବା।
ଖଣ୍ଡ ଖଣ୍ଡ।
କେତେ ଗ୍ରାମ ଅଛି?
ମନୋଜ, ଏଇଠି ଯେତିକି ଫାଳେ ପିନ୍ଧିକି ଏଇଠି ସୂତା ବାନ୍ଧିଦବ, ବରଂ ଫାଳେ ରଖିଦିଅ।
ତମେ ଫାଳେ ରଖିବ?
ଯୋଉ ରେଟ୍ ହେଲାଣି।
ବାବା।
ତମେ ଫାଳେ ରଖିବ?
ଫାଳେ ଦେଲେ ବି ଚଳିବ।
ଆଁ? ଫାଳେ ରଖିବ? ରଖିବ କି?
ଭଲ ହେଇଛି ତ? ଭଲ ହେଇଛି?
ନିଅ ବାପା।
ବାପା ଦେଖି ସାରିଲେ।
ହାତରେ ଟିକେ ପିନ୍ଧିଲେ ଆମେ ଦେଖିବୁ ନା।
ହଁ।
ନିଅ, ପିନ୍ଧ।
ନେ।
ପିନ୍ଧ। ଏ ଭାଉଜ ଗିଫ୍ଟ କଲେ ସାନ ଜୋଇଁଙ୍କୁ।
ଖାଲି ସେ ଗିଫ୍ଟ କରିଛନ୍ତି। ସେତେବେଳେ ମାମୁଁ କଲେ ଭାଣିଜୀକୁ।
ଭାଉଜ gift କଲେ, ଭାଉଜ ପିନ୍ଧେଇଦେବେ ନିଜ ହାତରେ, ଯାଅ। ଯାଅ।
ଅନେଇଛି ଆଉ।
ଯାଅ।
ପିନ୍ଧି ସାରିଲେ ରାକ୍ଷୀ ବାନ୍ଧି ଆସ, ରାକ୍ଷୀ ବାନ୍ଧି ଆସ।
ଏଇଟା ଗିଫ୍ଟ ହେଲା।
ନିଅ।
ଗିଫ୍ଟ ହେଲା, ୱାଓ, ତାଳି ତାଳି।
ନିଜେ ଏକୁଟିଆ ତାଳି ମାରି କଣ କହୁଛ ତାଳି ତାଳି?
ଇଏ ନିଜ ପକେଟରୁ କିଣିଛନ୍ତି, ମିଛଟାରେ ଗିଫ୍ଟ ନା।
ଏଇଟା ଥମ୍ବନେଲଟା ରହିବ ନା।
ଦେଖିଆ, ହେଲା ଆଉ କଣ।
ଭଲ।
ଭଲ ଚାଲିଛି।
ଏଇଟା କଣ ଗୋଟେ କଣ ଗିଫ୍ଟ ଆସିଛି?
କଣ ସୁନା ତ ଦେବେନି।
ଗୋଲ୍ଡଟା ତମର, ଗିଫ୍ଟଟା ଆମର।
ହବ।
ସିଏ ଗଲା, ତାଙ୍କ ମୁଦି ଦେଖେଇଲେ ଆଉ।
ପୁରା ହାପି ଆଉ।
କିନ୍ତୁ ପିନ୍ଧିଲା ଭଳିଆ ଆଣିଥାନ୍ତୁ ନା। ଏବେ ପିନ୍ଧିବ।
ଆରେ, ଏକୋଇଶିଆର କହିଲେ ତାକୁ ହଉଛି। ମୁଁ ଏଇଟା ତା ପାଇଁ ଆଣିଲି ଫଟୋ ଦେଖେଇକି, ସିଏ ଦେଖିଲା ବେଳକୁ ବଡ ହେଇଗଲା। ତାକୁ ସିଏ କଣ ପିନ୍ଧିବେ ନାଇଁ?
କଣଟା ଏ ଗୋଟେ ଟିଫିନ ବକ୍ସଟେ, ଠିକ ନା?
କିଛି ବି ହଉ ନାଇଁ କି? କିଛି ବି ହଉ ଆଉ।
ଭଲ, ତା ଘରୁ ଆମ ଘର, ଆମ ଘରୁ ତା ଘର ପାର୍ସଲ ହବ।
ବାସ୍, ଦୁଇ ଜଣଙ୍କର କାମରେ ଆସିବ।
ଷ୍ଟିଲ୍ ଯଦି ହେଇଥିବ।
ଭିତରଟା ଷ୍ଟିଲ୍।
ଭିତରଟା ଷ୍ଟିଲ୍।
ଷ୍ଟିଲ୍ ପା କହୁଛି।
ଅଳ୍ପ ଟିକେ ଧରେ ଏଇଟା ପିକୁ ପାଇଁ ଠିକ୍। ଆଉ ଟିକେ ବଡ଼ ହେଲେ ସେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କ'ଣ ପାଇଁ ଯାଇଥିଲୁ ମାର୍କେଟ। ତ ବାବୁଙ୍କ ପାଇଁ ଗୋଟେ ବ୍ରେସଲେଟ୍ ଆଉ ଆମ ପିକୁଟାଙ୍କ ପାଇଁ ଗୋଟେ ରିଙ୍ଗଟେ, କାହିଁକିନା ତାଙ୍କର ବହୁତ ଦିନ ହେଲା ଇଚ୍ଛା ଥିଲା, ମାମା ମୋ ପାଇଁ ରିଙ୍ଗ ଆଣ, ରିଙ୍ଗ ଆଣ। ତ ତାଙ୍କ ଇଚ୍ଛାଟା ଟିକେ ପୂରଣ ହେଇଗଲା, ତାଙ୍କୁ ଟିକେ ଖୁସି କରାହେଇଗଲା। ସିଏ କିଛି ଖୁସି ହେଇନାହାନ୍ତି। ତାଙ୍କୁ ଏସବୁ ଜିନିଷରେ କୌଣସି ବି ମାନେ ହେଇଛ ମତଲବ ହିଁ ନାହିଁ। ତମେ ଦେଲେ ସେ ଛୁଆମାନେ ଖୁସି ହେବେ, ନଦେଲେ ନାହିଁ। ତାଙ୍କର କୌଣସି ବି ମାନେ ଏଥିରେ ମତଲବ ନାହିଁ। ତ ଯେହେତୁ ଛୁଆଟା କହୁଥିଲା ମୁଦିଟେ ପିନ୍ଧିବ ବୋଲି, ତ ସେଥିଲାଗି ଗୋଟେ ଦେଇଦେଲି, ନେଇ ଆସିଲୁ। ସେଇଟା ବି ତାକୁ ହେଉନାହିଁ। ଏକୋଇଶିଆ ବେବିଙ୍କର ରିଙ୍ଗଟା ତା ହାତକୁ ହେଉଛି, ବାକି ରିଙ୍ଗଟା ଆଣିଛି ତାକୁ ହେଉନି, କାହିଁକିନା ତାକୁ ଯାଇ ନେଇନଥିଲୁ ନା ସାଙ୍ଗରେ, ସେଥିଲାଗି। ବାକି ଦେଖିଲେ ତ କେମିତି କ'ଣ ଲାଗିଲା, ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓ ଆମର ଆସିନି, ଗ୍ୟାପ୍ ହେଇଯାଉଛି ମଝିରେ ମଝିରେ ଟିକେ। ଆକ୍ଚୁଆଲି ଦେହ ପା ବି ଲାଗି ରହୁଛି। କାଲି ଦେହ ପୁରା ମାନେ ସିରିୟସ୍ ଖରାପ ହେଇଯାଇଥିଲା, ପୁରା ସିଭିଅର୍ ଖରାପ ଗ୍ୟାସ୍ରୁ। ତ ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଯଦି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ତ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆସିକି ପହଞ୍ଚି ସାରିକି ବାବୁ ଅଲରେଡ଼ି ପଳେଇଲେଣି ଡ୍ୟୁଟି ଖାଇ ଖୁଆଇକି। ତ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଖୁସିରେ ରୁହନ୍ତୁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ମୋ ମମି ନାଁ ଦେବେ, କିନ୍ତୁ ମୁଁ ଖାଲି ଦେହ ଥିଲି। କମେଣ୍ଟ ଦିଅନ୍ତୁ।
ନିହାତି କମେଣ୍ଟ ଦେବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata.